କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଆମ ରାଜ୍ୟର ଲୋକ ସଙ୍ଗୀତ ପରମ୍ପରା ଖୁବ୍ ସମୃଦ୍ଧ। ଲୋକମୁଖରେ ବର୍ଷ ବର୍ଷ ଧରି ବଞ୍ଚିଥିବା ଏହି ସଙ୍ଗୀତ ଅଛୋଟ ଶିଶୁକୁ ଶୁଆଇବାଠାରୁ ଆରମ୍ଭ କରି ଜନସାଧାରଣଙ୍କୁ ବିଭିନ୍ନ ବିଷୟରେ ଜ୍ଞାନ ଦେଉଥିଲା। ତେବେ କାଳକ୍ରମେ ଓଡ଼ିଆ ଲୋକସଙ୍ଗୀତ ଲୋକମୁଖରୁ ଦୂରେଇ ଯିବା ସହିତ ବର୍ତ୍ତମାନ କେବଳ ମୁଦ୍ରିତ ସମ୍ପଦ ହୋଇ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଏହି ପାରମ୍ପରିକ ବିଭବ ଆଜି ଆଗ ଭଳି ଲୋକମୁଖରେ ଆଉ ରହିନାହିଁ। ଆମ ଲୋକ ସଙ୍ଗୀତରେ ବଳିଷ୍ଠ ପରମ୍ପରା ଏବଂ ଭବିଷ୍ୟତ ନେଇ ଆଲୋଚନା ପାଇଁ ଆମ ସହିତ ଆଜି ଷ୍ଟୁଡିଓରେ ଅଛନ୍ତି ଲୋକ ସଙ୍ଗୀତ ଗବେଷକ ଶ୍ରୀ ସୁଭାଷ ଚନ୍ଦ୍ର ମଲ୍ଲିକ ଏବଂ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଗବେଷକ ଶ୍ରୀ ଚିତ୍ତରଞ୍ଜନ ମିଶ୍ର। ଆପଣ ଉଭୟଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଗୋଟେ ସାଧାରଣ ଲୋକ ପାଇଁ ଯଦି ଲୋକ ସଙ୍ଗୀତ ଆମେ ପଚାର, ଲୋକ ସଙ୍ଗୀତ କହିଲେ କ'ଣ ବୁଝାଏ, କାହାକୁ ବୁଝାଏ, କୋଉ ଶୈଳୀକୁ ବୁଝାଏ?
ଲୋକ ସଙ୍ଗୀତ ସମ୍ବନ୍ଧରେ ଯଦି କହିବାକୁ ଯିବି ମୁଁ, ଗ୍ରାମ୍ୟ ଜୀବନ, ପ୍ରକୃତି ଏବଂ ହୃଦୟର ଅକପଟ ସ୍ୱଚ୍ଛନ୍ଦ ଆନନ୍ଦ, ଉତ୍ସାହ ଏବଂ ଦୁଃଖ, ବିରହ, ବେଦନା ଏକୁ ନେଇ ଲୋକ ସଙ୍ଗୀତ ପରିସ୍ଫୁଟ ହୁଏ। ସେ ଯେ କେବଳ ଓଡ଼ିଶାରେ ତା ନୁହେଁ, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଦେଶରେ ମଧ୍ୟ ଏଇଟା ହୁଏ। ଏହାକୁ ଲୋକ ସଙ୍ଗୀତ କୁହାଯାଏ। ଲୋକ ସଙ୍ଗୀତର ପ୍ରଥମ ଜିନିଷଟି ହେଉଛି ଏଥିରେ ଭାଷା ସରଳ ରହିଥାଏ ଏବଂ ୟାର ଭାବ ଖୁବ୍ ସୁନ୍ଦର, ୟାର ସ୍ୱର ଏବଂ ତାଳ ମଧ୍ୟ ଖୁବ୍ ମନୋରମ ଏବଂ ଏଥିରେ କୌଣସି ପ୍ରକାର କୃତ୍ରିମତା ନଥାଏ। କୌଣସି ପ୍ରକାର ଏଥିରେ କୃତ୍ରିମତା ନଥାଏ। ଏବଂ ଆମର ଓଡ଼ିଶାରେ ଯେଉଁ ସବୁ କବି, ଆଶୁ କବିମାନେ ରଚନା କରିଯାଇଛନ୍ତି ବା କରୁଛନ୍ତି, ବର୍ତ୍ତମାନ ବି କିଛି କିଛି ଲେଖୁଛନ୍ତି, ଲୋକ ସଙ୍ଗୀତ, ପଲ୍ଲୀ ଗୀତ ଇତ୍ୟାଦି ଲେଖୁଛନ୍ତି, ସେଗୁଡ଼ିକ ଅତ୍ୟନ୍ତ ମନୋରମ ଏବଂ ଭାରି ଭଲ। ଆଉ ଗୋଟିଏ ଲୋକ ସଙ୍ଗୀତର ଜିନିଷଟା ହେଉଛି କ'ଣ, ଯାହାକୁ ଆମେ କହୁ ଶାସ୍ତ୍ରୀୟ ନିୟମ ହିସାବରେ ଦେଖିବାକୁ ଗଲେ, ଅବଳା ବାଳ ଗୋପାଳା କ୍ଷିତିରତି ପାଳକା ଯତ୍ର ସଙ୍ଗୀତ ଗୀୟତେ ତତ୍ର ଦେଶୀ, ଅଂଶ କଳା ମାନ ତାଳ ଲୟ ବିଶିଷ୍ଟା ଯତ୍ର ସଙ୍ଗୀତ ଗୀୟତେ ତତ୍ର ମାର୍ଗୀ। ମାନେ ସ୍ତ୍ରୀ ଲୋକମାନଙ୍କର ପର୍ବପର୍ବାଣୀରେ, ବିବାହଘରରେ ଝିଅ ବିଦାୟ ହେଉଛି, ସେଇ ଯେଉଁ କାନ୍ଦଣା ବିବାହର, ଝିଅମାନଙ୍କର ଯେଉଁ କୁଆଁର ପୁନେଇ, ଜହ୍ନ ଇତ୍ୟାଦି ଇତ୍ୟାଦି ଯେଉଁଗୁଡ଼ାକ ସବୁ ରହିଛି, ସେ ସମସ୍ତ ଅବଳା ବାଳ ଗୋପାଳା ଯେଉଁମାନେ ଗାଈକି ଗୋରୁକୁ ଚରେଇବାକୁ ନିଅନ୍ତି, ସେ ବଇଁଶୀଟିଏ ବଜାଉଛି, ନଈରେ ନାଉରି ନାହା ନେଇକରି ଯାଉଛି, ସେ ମଧ୍ୟ ଗୀତ ଗାଉଛି, ଭାଟିଆରି ଗୀତ ଗାଉଛି। ଏଇ ସମସ୍ତକୁ କୁହାଯାଏ ଦେଶୀ ସଙ୍ଗୀତ। ଏହାର କୌଣସି ଶାସ୍ତ୍ରୀୟତା ନଥିଲେ ମଧ୍ୟ ଇଏ ଏତେ ମନୋରମ ଯେ ସାଧାରଣତଃ ମନକୁ ଆମର ଛୁଇଁଥାଏ। ଶାସ୍ତ୍ରୀୟ ସମ୍ବନ୍ଧରେ ଯଦି ଅଂଶମାନ କଳାଲୟ ବିଶିଷ୍ଟ ଯେଉଁଟା, ସେଇଟା ମାର୍ଗ ସଙ୍ଗୀତ, ମାର୍ଗ ସଙ୍ଗୀତ କୁହାଯାଏ। ଆଉ ଗୋଟେ ଜିନିଷ ହେଉଛି, ବିଭିନ୍ନ ସଙ୍ଗୀତଜ୍ଞଙ୍କ ମତରେ ବହୁତ ପରୀକ୍ଷା ନିରୀକ୍ଷା କରି ଜଣାଯାଇଛି ଯେ ଲୋକ ସଙ୍ଗୀତରୁ ରାଗ ସଙ୍ଗୀତର ପରିସ୍ଫୁଟ ହେଇଛି। ଏବଂ ଆମର ଓଡ଼ିଶାରେ କହିବାକୁ ଗଲେ ଲୋକ ସଙ୍ଗୀତ ଏବଂ ଲୋକ ନୃତ୍ୟ, ଲୋକ ନାଟ ଇତ୍ୟାଦିକି ଯଦି ଆମେ ଦେଖିବାକୁ ଯିବା, ଲୋକ ସଂସ୍କୃତି, କଳା ସଂସ୍କୃତି ଓଡ଼ିଶାର ବିଷୟରେ, ତାହେଲେ ନିୟର ଆବାଉଟ୍ ଆମର 600 ଲୋକକଳା ସମ୍ବନ୍ଧୀୟ ବେପାର ଥିଲା। କିନ୍ତୁ ଲୋକ ସଙ୍ଗୀତ ଭିତରେ ମାନେ 400 କି 400, 450 ଭଳିଆ ଏପରି ରହିଛି।
ଓକେ ସାର୍, ଆମେ ସାର୍ ଆଲୋଚନା କରିବା ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ଏଠି ଆମେ ଦର୍ଶକ ବନ୍ଧୁମାନଙ୍କୁ ବି କହି ରଖିବା ଯେ ଆପଣମାନେ ବି ଚାହିଁଲେ ଏ ପ୍ରସଙ୍ଗରେ ନିଜର ମତାମତ ଦେଇପାରିବେ, ଆଲୋଚନାରେ ଆମ ସହିତ ସାମିଲ ହେଇପାରିବେ। ସେଥିପାଇଁ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି ସେଠି ଡାଏଲ୍ କରିବା ପାଇଁ ପଡ଼ିବ ଏବଂ ଆମ ସହିତ ଆଲୋଚନାରେ ସାମିଲ ହେବାକୁ ପଡ଼ିବ। ଶ୍ରୀ ମଲ୍ଲିକ, ଆପଣଙ୍କୁ କ'ଣ ଲାଗେ, ଯେଉଁ ଲୋକ ସଙ୍ଗୀତ କଥା କହୁଥିଲେ ଶ୍ରୀଯୁକ୍ତ ମିଶ୍ର, କାଳକ୍ରମେ ଏହି ଲୋକ ସଙ୍ଗୀତ ଲୋକମୁଖରୁ ଅପସରି ଅପସରି ଯାଉଛି, ଆପଣଙ୍କ ହିସାବରେ କାହିଁକି?
ଶ୍ରୀଯୁକ୍ତ ମିଶ୍ର ଯାହା କହିଲେ ଯେ ଲୋକ ସଙ୍ଗୀତ କେବଳ ତ ଲୋକ ଗୀତକୁ ବୁଝାଉ ନାହିଁ, ନୃତ୍ୟ, ଗୀତ, ବାଦ୍ୟ, ତ୍ରୟ ସଙ୍ଗୀତ ତେଣୁ ଏଥିସହିତ ଲୋକ ନୃତ୍ୟ ରହୁଛି, ଲୋକଗୀତ ମଧ୍ୟ ରହୁଛି ଏବଂ ଲୋକବାଦ୍ୟ ମଧ୍ୟ ରହୁଛି।
ସବୁକୁ ବୁଝାଉଛି।
ଆମେ ପ୍ରସଙ୍ଗ ଉପରକୁ ଆସିବା।
ହୁଁ
ଲୋକମୁଖରୁ କାଳକ୍ରମେ ଏଗୁଡ଼ିକ ଅପସରି କାହିଁକି ଯାଉଛି? ସାମ୍ପ୍ରତିକ ସମାଜରେ ଦର୍ଶକମାନଙ୍କର ରୁଚିରେ ପରିବର୍ତ୍ତନ ଘଟିଛି।
ହୁଁ
ପାଶ୍ଚାତ୍ୟମୁଖୀ, ପାଶ୍ଚାତ୍ୟ ସଙ୍ଗୀତକୁ ଏବଂ ପାଶ୍ଚାତ୍ୟ ବାଦ୍ୟକୁ ଏବଂ ପାଶ୍ଚାତ୍ୟ ନୃତ୍ୟକୁ ମଧ୍ୟ ସେମାନେ 100%, ପାଖାପାଖି 100% ଆପଣେଇ ନେଲେଣି।
କ'ଣ ସାର୍, ଲୋକ ସଙ୍ଗୀତରେ ସେତିକି ମାଦକତା ନାହିଁ? ଲୋକ ବାନ୍ଧି ହେଇକି ରହିପାରୁନାହାନ୍ତି ଲୋକ ସଙ୍ଗୀତରେ?
ଅଛି ଆଜ୍ଞା, ସେତେବେଳେ ଥିଲା ଯେଉଁ ଲୋକବାଦ୍ୟ ଆପଣ କହିବେ, ଏସବୁ ବାଦ୍ୟର ସେ ବାଦ୍ୟ ସବୁ ଜନକ, ତାମାନେ ସେଇଥିରୁ ହିଁ କନଭର୍ଟ ହେଇକି ଆଜିକାର ବାଦ୍ୟ।
ହୁଁ ହୁଁ
ସପୋଜ ମୁଁ ହାରମୋନିୟମ କଥା କହିବି,
ହଁ
ସେ ପରଦାରେ ମାନେ ବେଲ ଦ୍ୱାରା ପବନ ମାନେ ରିଜର୍ଭ କରାହେଇକି ତାକୁ ସ୍ୱତନ୍ତ୍ର ଯେଉଁ ସୁଶ୍ରୀ ବାଦ୍ୟ ବିଷୟରେ କହିବି, ତା ଭିତରେ ସୁଶ୍ରୀ ବାଦ୍ୟ ଗୋଟେ ମଧ୍ୟ ରହିଛି।
ହୁଁ
ଇଏ ପର୍ଯ୍ୟାୟ ହାରମୋନିୟମଟା ହେଉଛି ସେଇ ଆପଣଙ୍କ ସୁଶ୍ରୀ ବାଦ୍ୟ ପର୍ଯ୍ୟାୟରେ, ସେଇ ପବନ ଦ୍ୱାରା ସେଇ ଯେଉଁ ବାଦ୍ୟ ବାଜେ ତାକୁ ବର୍ତ୍ତମାନ କନଭର୍ସନ୍ ହେଇକି ଅର୍ଗାନ କରାଗଲା କିମ୍ବା ପିଆନୋ କରାଗଲା, ଏଇଭଳି ସବୁ ବାଦ୍ୟ ହେଲା।
ହୁଁ ହୁଁ
ଆଉ ଯେଉଁ ତବଲା ବାଜୁଥିଲା କିମ୍ବା ମୃଦଙ୍ଗ ବାଜୁଥିଲା, ଢୋଲ ବାଜୁଥିଲା, ନିଶାନ, ତାସା, ଯୋଡ଼ି ନାଗରା, ଏସବୁ ବାଦ୍ୟ ଇଏ ଗୋଟେ ସ୍ୱତନ୍ତ୍ର ଛୋଟିଆ ଗୋଟେ ଇଲେକ୍ଟ୍ରୋନିକ୍ ଯନ୍ତ୍ର ମଧ୍ୟରେ ସେ ସୀମିତ ହେଇଗଲା। କ'ଣ ଅକ୍ଟାପ୍ୟାଡ୍, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟର ସାଉଣ୍ଡ ବାହାରୁଛି, କିନ୍ତୁ ତାର ଅରିଜିନାଲ ସାଉଣ୍ଡ ନାହିଁ। ଲୋକ ଏସବୁ ଦୁର୍ଲଭ ବାଦ୍ୟକୁ ସଂଗ୍ରହ କରିକି ୟାକୁ ବଜେଇବା ଏବଂ ଗୁରୁଙ୍କ ପାଖକୁ ଯାଇକି ସାଧନା କରିବା ଇଏ ବହୁତ ମାନେ କଷ୍ଟସାଧ୍ୟ ଏବଂ କଠିନ ବେପାର।
ହୁଁ ହୁଁ ଶ୍ରୀ ମଲ୍ଲିକ, ଆପଣ ଆଜ୍ଞା।
ତେଣୁ ଟିକିଏ କହୁଛି, ତେଣୁ ସହଜଲବ୍ଧ ଯେଉଁ ଜିନିଷ ଗୁଡ଼ିକ ସହଜଲବ୍ଧ ସେଇଆକୁ ଆପଣ ନେଲେ, ଯାହାକି ତେଣୁ ଲୋକ ବାଦ୍ୟ କାଳକ୍ରମେ ହଜିଗଲା।
ହୁଁ
ସେ ନିଶାନ ନାହିଁ କି ସେ ଢୋଲ ନାହିଁ, ଖୁବ୍ ମାନେ ସୀମିତ ଅଞ୍ଚଳରେ ଏଗୁଡ଼ାକ ପରିବେଷଣ ହେଉଛି, କିନ୍ତୁ ବହୁଳ ଭାବରେ ଏଗୁଡ଼ାକ ସହଜଲବ୍ଧ ବାଦ୍ୟ କିମ୍ବା ସହଜଲବ୍ଧ ଗୀତ ଗୁଡ଼ିକ ଏଗୁଡ଼ାକ ପରିବେଷଣ ଚାଲିଛି।
ହୁଁ
ଏଣୁ ଲୋକଗୀତ କହିଲେ ସପୋଜ ମୁଁ କହିବି ଆମ ଭଦ୍ରକରେ ମୋଗଲ ତାମସା, ସେ ଗୋଟେ ଲୋକନାଟ୍ୟ ପରମ୍ପରା, ସେଥିରେ କେତେକ ଲୋକଗୀତ ଅଛି। ମୁଁ ସେ କହିବି ଯେ ସେଥିର କିଛି ମାନେ ପାର୍ସିଆନ୍ ଲାଙ୍ଗୁଏଜ ମଧ୍ୟ ଅଛି, କାହିଁକିନା ମୋଗଲ ତାମସା 5ଟି ଭାଷାରେ
ହୁଁ ହୁଁ
ଇଏ ଏକ ସମ୍ମିଳିତ ମାଧ୍ୟମ।
ହୁଁ
ତେଣୁ ଉର୍ଦ୍ଦୁ, ପାର୍ସୀ, ହିନ୍ଦୀ, ବଙ୍ଗଳା, ଓଡ଼ିଆ ଏଥିରେ ମିଶ୍ର। ଗୋଟିଏ ଗୀତର ଏକ୍ଜାମ୍ପଲ୍ ଦେବି।
ଆଜ୍ଞା, ନିହାତି।
ମିର୍ଜା ଆସି ପହଞ୍ଚି ଯାଇଛନ୍ତି, ସେ ତାଙ୍କ ମଜଲିସ୍ ମଇଳା ହେଇଛି, ଏଣୁ ତାଙ୍କୁ ଚୁପଦାର ମାଧ୍ୟମରେ ତାଙ୍କ ପାରିଷଦ ବର୍ଗଙ୍କୁ ଡକେଇଛନ୍ତି। ସେ କେତୋଟି ପାରିଷଦ ବର୍ଗଙ୍କୁ ଡକେଇଛନ୍ତି, ତା ଭିତରେ ମୁଁ ଝାଡ଼ୁବାଲା କଥା କହିବି ଯେ ମଜଲିସ୍ ମଇଳା ହେଇଯାଇଛି, ଝାଡ଼ୁବାଲାକୁ ଡାକ।
ଆଜ୍ଞା। ହୁଁ
ତେଣୁ ସେ କହିଛନ୍ତି ଝାଡ଼ୁ କସରା ତଲବ ବକମ। ସେଠୁ ଚୁପଦାର କହିଛନ୍ତି ଲବ୍ବେ। ସେଠୁ ସେ ଡାକିଛନ୍ତି ଝାଡ଼ୁବାଲା ଚଲ ଚଲବେ, ଝାଡ଼ୁବାଲା ଚଲ ଚଲବେ। ତେଣୁ ଝାଡ଼ୁବାଲା ନାଚି ନାଚି ଆସିଛି।
ହୁଁ ହୁଁ
ଇଏ ସେ ଲୋକନୃତ୍ୟ ମାଧ୍ୟମରେ ତାର ଷ୍ଟେପିଂ ମଧ୍ୟ ଲୋକନୃତ୍ୟ, ସେଠି ବାଦ୍ୟ ରିଦିମ୍ ଯାହା ବାଜୁଛି ସିଏ ମଧ୍ୟ ଲୋକବାଦ୍ୟ ଶୈଳୀରେ ଏବଂ ଗୀତ ମଧ୍ୟ ସେଇ ପ୍ରକାର।
ହୁଁ ହୁଁ ହୁଁ
ସେଇଥିରୁ ଗୋଟିଏ ଷ୍ଟାଞ୍ଜା ମୁଁ କହୁଛି। କେ ଡାକେ ଝାଡ଼ୁ ବାଲା ଝାଡ଼ୁ ମାରୋ, ওরে ভাই ঝাড়ু মারো ঝাড়ু মারো, কে ডাকে ঝাড়ুবালা। আমি ছিলাম ঘুমের ঘোরে, ঝাড়ু রইল মাথার পরে। আমি ছিলাম ঘুমের ঘোরে, ঝাড়ু রইল মাথার পরে। মির্জাকে বলবে মোরে, মির্জাকে বলবে মোরে, রক্ষে করো রক্ষে করো, কে ডাকে ঝাড়ুবালা। ତେଣୁ ଏଥିରେ ଆପଣଙ୍କର ଏଇ ଯେଉଁ ବାଦ୍ୟ ବାଜେ ଆଡ଼ତାଳି, ଧା ଧିନି ଧା ଧା ଧିନି ତା ତିନି ଧା ଧା ଧି, ଇଏ
ହୁଁ ଆଜ୍ଞା।
କିନ୍ତୁ ଏଥିରେ ସୁଭାଷ ବାବୁ, ଗୋଟେ ଜିନିଷ ହେଲା କ'ଣ କି,
ହେଲା ଲୋକବାଦ୍ୟ ଶୈଳୀ। ଆଜ୍ଞା
ହଁ,
ମୁଁ ୟା ଭିତରେ ଦେଖୁଛି ଯେ ବଙ୍ଗଳାର ଭାଷା ୟା ଭିତରେ ସମ୍ପୂର୍ଣ୍ଣ ଭାବେ ମିଶ୍ରିତ
ବଙ୍ଗଳା
ରହିଛି, ମୁଁ କହିଲି ପରା
ରହିଛି।
ଭାଷା ରହିଛି।
5ଟି ଭାଷାର ସମ୍ମିଶ୍ରଣ।
ଆମେ ସାର୍ ଆଲୋଚନା କରିବା, କିନ୍ତୁ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଇଗଲେଣି, କଥା ହେଇନେବା ତାଙ୍କ ସହିତ।
ହଁ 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 ହଁ।
ସୁରେନ୍ଦ୍ର ରହିଛନ୍ତି କଟକରୁ, ସେ ଫୋନ୍ କରିଛନ୍ତି ଆମକୁ। ଆପଣଙ୍କୁ ସ୍ୱାଗତ ସୁରେନ୍ଦ୍ର ବାବୁ।
ଆଜ୍ଞା ନମସ୍କାର।
ଆଜ୍ଞା।
ସାର୍, ଯୋଉ ମୋଗଲ ତାମସା ସମ୍ପର୍କରେ ଯୋଉ ସାର୍ କହିଲେ ବହୁତ ଭଲ ଲାଗିଲା।
ହୁଁ
ଆମର ମୋଗଲ ତାମସା ମୁଁ ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲରେ ଦେଖିଥିଲି, ଅର୍ଜୁନ ଏବଂ ସୁଭଦ୍ରାଙ୍କର ମାନେ ବିବାହ ସମ୍ପର୍କରେ ଦଉଥିଲା।
ଆଜ୍ଞା
ଏତେ ସୁନ୍ଦର ଲାଗୁଥାଏ, ବହୁତ ବଢିଆ ଲାଗୁଥାଏ। ତାପରେ ଆମର ଧରନ୍ତୁ ଓଡ଼ିଶୀ, ଛାନ୍ଦ, ଚମ୍ପୁ, ନାଟ୍ୟ ହେଲା, ପାଲା, ଧୁଡ଼ିକି, ଦାସକାଠିଆ, ଦଣ୍ଡ ନୃତ୍ୟ, ଛଉ ନୃତ୍ୟ ମଧ୍ୟ ଗୀତ ମାଧ୍ୟମରେ କରାଯିବ।
ହୁଁ ହୁଁ ହୁଁ
ଏଇ ମୋଗଲ ତାମସା ଆଉ ଦେଇପାରିବେ।
ହୁଁ
ଆମର ଗୋଟେ, ମୋର ବାରମ୍ବାର ମୁଁ କହୁଛି, ମୋର ନିର୍ଦ୍ଦିଷ୍ଟ ଚ୍ୟାନେଲ ଆମର ଓଡ଼ିଶାରେ ଆପଣମାନଙ୍କ ସହଯୋଗରେ ହେଇପାରିବ ନା ନାହିଁ?
ହଁ,
ଏବଂ ସରକାର ଯଦି ବିଜ୍ଞାପନ ଦରକାର ହେଲା, ସରକାର ମଧ୍ୟ ତାଙ୍କର ନିଜସ୍ୱ ବିଜ୍ଞାପନ ଦେଇପାରିବେ। ମୁଁ ଆଜ୍ଞା ଏତିକି କହିବାକୁ ଚାହୁଁଛି।
ଆଚ୍ଛା ସୁରେନ୍ଦ୍ର ବାବୁ, ଆପଣ ଏଇ ଲୋକ ସଙ୍ଗୀତକୁ ଅନୁଭବ କରିପାରୁଛନ୍ତି, ବହୁତ ସୁନ୍ଦର ଆପଣଙ୍କୁ ଲାଗୁଛି, କିନ୍ତୁ ଲୋକ କାହିଁକି ସେଇ ଅନୁଭବ କରିପାରୁନାହାନ୍ତି?
ଆଜ୍ଞା। ଆଜ୍ଞା, ମୁଁ ପ୍ରାୟ ସବୁଦିନ
ନାଇଁ, କୋଉଠି ସମସ୍ୟା ରହୁଛି ଯେଉଁଥିପାଇଁ ଲୋକ ସଙ୍ଗୀତ ଏବେ ଟିକେ ଟିକେ ଲୁଚି ଲୁଚି ବସୁଛି ଆପଣଙ୍କ ହିସାବରେ?
ମାନେ ମୋ ଇଏ ହଉଛି, ମାନେ ଲୋକଙ୍କର ମାନେ ଶୁଣିବାରେ ଗୋଟେ ଆଗ୍ରହ କମି ଯାଉଛି। ମାନେ ଗୋଟେ ଅନ୍ୟ ଜିନିଷ ବାଜେ ଗୀତ ଶୁଣିବାକୁ ଯେମିତି ଭଲ ଲାଗୁଛି ଲୋକଙ୍କୁ, ମାନେ ଏଇ ଯୋଉ ପିଲାମାନଙ୍କୁ ଆମର ଧରନ୍ତୁ ଓଡ଼ିଶୀ, ଛାନ୍ଦ ସବୁ ଯୋଉ ମର୍ଦଳ ବାଜିକି ଗୀତ ବାଜିବ, ସେ ଯୋଉ ଧୁନ୍, ସେ ଯୋଉ ସ୍ୱର, ସେ ଯୋଉ ଆନନ୍ଦ, ସେ ଯୋଉ ଚମ୍ପୁ ବର୍ତ୍ତମାନ ଯୋଉ ମାନେ ଶୁଣିବାରେ ଯୋଉ ଆନନ୍ଦ ମିଳେ, ମାନେ ଏ ପିଲାମାନଙ୍କୁ ବର୍ତ୍ତମାନ ସେ ପ୍ରକାର ଆନନ୍ଦଟା ଦେଇପାରୁନି।
ଆଚ୍ଛା। ହୁଁ ହୁଁ ହୁଁ
ବର୍ତ୍ତମାନ କେବଳ ସେମାନେ ଖାଲି ଇଏ ଆମର ମୋବାଇଲରେ ମାରିଦେଲେ ଗୋଟେ ହିନ୍ଦୀ ଗୀତ, ମାନେ ଯୋଉଗୁଡାକ କିଛି ସ୍ୱର ସାହିତ୍ୟ କିଛି ଆଜ୍ଞା ଏରା ଭଲ ଲାଗୁନି। ସେଇ ସବୁ ଜିନିଷ ଖାଲି ସେମାନେ ଦେଖୁଛନ୍ତି।
ନିହାତି, ଧନ୍ୟବାଦ
କିନ୍ତୁ ଏସବୁ ଜିନିଷ ବହୁତ ଜିନିଷ ବଢିଆ ଇଏ।
ଆଜ୍ଞା, ଧନ୍ୟବାଦ ସୁରେନ୍ଦ୍ର ବାବୁ ଆପଣଙ୍କର ମତାମତ ପାଇଁ।
ଶୁଣ, ମୁଁ ଏଠି ଟିକେ କହିବାକୁ ଚାହୁଁଛି ଯେ ପ୍ରଶ୍ନକର୍ତ୍ତା ଯେଉଁ ପ୍ରଶ୍ନ କଲେ,
ଶ୍ରୀଯୁକ୍ତ ମିଶ୍ର। ହୁଁ ହୁଁ
ପ୍ରଥମ ଜିନିଷ ହେଉଛି କ'ଣ କି ଆମର ଯେଉଁ ପାରମ୍ପରିକ ଲୋକ ଗୀତ ଗୁଡ଼ିକ ଥିଲା, ଯେମିତି ଆମର ଲୋକଗୀତରେ ଅଛି ଢଗଢମାଳି, ପାଇକେଳି, ଭାଲୁକୁଣି, ଘୁମୁରା ଗୀତ, ଚାଙ୍ଗୁ ଗୀତ, ଧୋବା ଧୋବଣୀ, ଶବର ଶବରୁଣୀ, ଗୋବିନ୍ଦ ମୂଷା, ବାଉଁଶ ରାଣୀ, କୁଆଁର ପୁନେଇ, ରଜଦୋଳି, କାଠ ଗୀତ, ଚକୁଳିଆ ପଣ୍ଡା, ଚୈତି ଘୋଡ଼ା, ସାପୁଆ କେଳା, ଏ ସମସ୍ତ ଜିନିଷ ଗୁଡ଼ାକ ଆମର ଥିଲା।
ଆଜ୍ଞା ଆଜ୍ଞା
ଏବଂ ଏଥିରେ ଶଗଡ଼ିଆ ଗୀତ ରହିଛି, ଚିତା କୁଟିବା ଗୀତ ରହିଛି, କାନ୍ଦଣା ରହିଛି, ଏ ସମସ୍ତ ଜିନିଷ ଗୁଡ଼ାକ ଥିଲା। କିନ୍ତୁ ଏ ଯେଉଁ ଢଗ ଢମାଳିରେ, ଢଗ ଢମାଳି ଯେଉଁଟା ଆମର ଲୋକଗୀତ ଭିତରେ, ଲୋକ ସଙ୍ଗୀତ
ହଁ,
ଆଜ୍ଞା, ଲୋକ କଥା ଯୋଉଟା
ଭିତରେ ଯେଉଁଗୁଡ଼ାକ ପଡ଼େ ସେଗୁଡ଼ିକ, ହଁ, ତା ଭିତରେ ସେ ମଧ୍ୟ ଆମର ଲୋକ ସଙ୍ଗୀତ ଶିକ୍ଷା ମଧ୍ୟ ଦେଇଯାଏ।
ଆଚ୍ଛା,
ଓଡ଼ିଶାରେ ଏଇଟା ବିଶେଷତ୍ୱ ଯେ ଯେଉଁ କବିମାନେ ଲେଖିଛନ୍ତି ତା ଦେହରେ ମଧ୍ୟ ସେମାନେ ସେଇ ଢଗ ଢମାଳି ହେଲେ ମଧ୍ୟ ତା ଭିତରେ
ହୁଁ
ଆଜ୍ଞା,
ଶିକ୍ଷାର କିଛି ରହିଥାଏ।
ସାର୍ ଟିକେ
ଯେମିତି ଦେଖନ୍ତୁ, କଳିରେ କିଏ କ'ଣ ନ କହୁଛି, ମହରଗରେ କିଏ କ'ଣ ନ ଖାଉଛି,
ଯେମିତି ଗୋଟେ
ହୁଁ
ହେଲା। ଆଉ ଗୋଟିଏ କହିଛି,
ଯେମିତି ବ୍ରାହ୍ମଣ ନାୟକ ବର୍ଷା ବଢି ଦକ୍ଷିଣା ପଡ଼ିଲେ ଯାଆନ୍ତି ଛାଡ଼ି।
ହୁଁ ହୁଁ
ହଁ, ତାପରେ ଆଉ ଗୋଟେ ହେଉଛି କ'ଣ ଦେଖ, କାଚ କାଚ ମଣି ମଣି ପରୀକ୍ଷାରେ ଜଣାଜଣି।
ଆଜ୍ଞା
ହଁ, ତାପରେ ଆଉ କହୁଛି କ'ଣ, ବରଷାରେ କିଆ ଫୁଲ ବସନ୍ତରେ କେତକୀ, ବରଷାରେ କିଆ ଫୁଲ ବସନ୍ତରେ କେତକୀ,
ହଁ
ଆଜ୍ଞା,
ବାସନାରେ ମହକୁ ଥାଏ ଭଅଁର ନଯାଏ କତିକି।
ହଁ ହଁ ହଁ
ଅର୍ଥଟା ହେଲା କ'ଣ ଯେ ଜ୍ଞାନୀ ଲୋକ ତା ପାଖକୁ ଫଟକିରି ଯାଏନି, ଭଅଁର ଯାଏନି, କାହିଁକି ନା ସେ କେତକୀ ଫୁଲରେ କଣ୍ଟା ଅଛି, ମାଡ଼ ହେଇଯିବ ତା ଦିହରେ।
ହଁ ହୁଁ
ତେଣୁ କଷ୍ଟକୁ କେହି ଆଉ ଆଗଉନାହାନ୍ତି।
ଶ୍ରୀଯୁକ୍ତ ମିଶ୍ର, ଟିକେ କ୍ଷମା ଚାହିଁବି, ଜଣେ ଦର୍ଶକ ପୁଣି ଥରେ ଯୋଡ଼ି ହେଲେଣି।
ହଁ ହଁ ହଁ, କୁହନ୍ତୁ।
ଆଉ ଜଣେ ଦର୍ଶକ ସୌରଭ ଭଦ୍ରକରୁ ଫୋନ୍ କରିଛନ୍ତି, ତାଙ୍କ ସହିତ କଥା ହେଇ ନେବା। ସୌରଭ ବାବୁ କୁହନ୍ତୁ।
ହ୍ୟାଲୋ, ମୋ କ୍ୱେଶ୍ଚନ୍ ହେଲା ଯୋଉ ମୋଗଲ ତାମସା ଯୋଉ ଚାଲିଛି, ମୋଗଲ ତାମସା ସେଇଟା ଆମେ ଦେଖିପାରୁନୁ ପୁରା, ମାନେ ସେ ଯୋଉ ଯାହା ଜଣତନ୍ତ୍ରୀ ଭଦ୍ରକ ଦେଖିପାରୁନୁ। ସେ ଗୋଟେ ଚ୍ୟାନେଲ ବାହାର କରନ୍ତା ଯେମିତି ସଂସ୍କୃତି ବିଭାଗ, ଆମେ ମୋଗଲ ତାମସା ପୁରା ଦେଖିପାରନ୍ତୁ, ପୁରା ଲାଇଭ୍ ଟେଲିକାଷ୍ଟ ଦେଖିପାରନ୍ତୁ।
ଆଚ୍ଛା, ହଉ, ଖୁବ୍ ସୁନ୍ଦର ଲାଗୁଛି।
ଯାଉ ଆମ ଭଦ୍ରକରୁ ଯେ କେହି ମୁଁ ତ ଜାଣିପାରିଲିନି ନାଁଟା କ'ଣ ଠିକ୍ ସେ ଶୁଣିପାରିଲିନି।
ସୌରଭ।
ସୌରଭ ତାଙ୍କ ନାଁ।
ଆଚ୍ଛା ଆଚ୍ଛା, ସୌରଭ ବାବୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣଙ୍କର ଏ ମତାମତ ପାଇଁ, ଏଇଭଳି ମତାମତ ମଧ୍ୟ ଜଣେ ବନ୍ଧୁ କଟକରୁ ଏବେ ଟିକିଏ ପୂର୍ବରୁ ଦେଲେ।
ହୁଁ
ଗୋଟେ ସ୍ୱତନ୍ତ୍ର ଚ୍ୟାନେଲ୍ ଯଦି ବା ଗୋଟେ ଚ୍ୟାନେଲ୍ କରାଯାଏ, ଏଇଟା ଠିକ୍ ସମ୍ପ୍ରସାରଣ ହେଇପାରିବ, ସମସ୍ତେ ମଧ୍ୟ ଜାଣିପାରିବେ।
ହୁଁ
କାହିଁକିନା ମୋଗଲ ତାମସା ବର୍ତ୍ତମାନ ସମଗ୍ର ଭାରତବର୍ଷରେ କେବଳ ହିଁ ଏଇ ଭଦ୍ରକ ଅଞ୍ଚଳରୁ ସୃଷ୍ଟି ଏବଂ ଏଇ ଭଦ୍ରକ ଅଞ୍ଚଳରେ ମଧ୍ୟ ସୀମିତ ରହିଛି। ତେଣୁ ଆମ କଳା ଉପରକୁ ଉପରକୁ ଯାଉ।
ହୁଁ
ବହୁତ ମଧ୍ୟ ସଂସ୍ଥା ୟାକୁ ମିନ୍ସ ପ୍ରମୋଟ୍ କଲେଣି। ଦିନେ ସମୟ ଥିଲା ଏଇ ମୋଗଲ ତାମସା କେତେକ ସୀମିତ ଭଦ୍ରକର ସୀମିତ ଅଞ୍ଚଳରେ ପରିବେଶିତ ହେଉଥିଲା ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଏକ ପର୍ବପର୍ବାଣୀରେ।
ହୁଁ
କିନ୍ତୁ ଭଦ୍ରକର କେତୋଟି ପ୍ରମୁଖ ସଂସ୍ଥା ଆଉ ଏବଂ ପ୍ରମୁଖ ବ୍ୟକ୍ତି ଯିଏକି ସେ ସଂସ୍ଥା ସଂକେତ ନାଟ୍ୟ ସଂସ୍ଥା, ବିମଳା ନାଟ୍ୟ ସଂସ୍ଥା, ଆଉ ଗର୍ଦ୍ଦପୁରରେ ଯେଉଁଟା ମିନ୍ସ ମୋଗଲ ତାମସାର ଅରିଜିନ୍, ଏହାର ଲେଖକ ଯିଏ ବଂଶୀ ବଲ୍ଲଭ ଗୋସ୍ୱାମୀ।
ହୁଁ ହୁଁ ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଠିକ ଭାବରେ ଜାଣିଥିବେ ବର୍ତ୍ତମାନ କେତେ ଜଣ ଏମିତି କଳାକାର ଅଛନ୍ତି ଯେଉଁମାନେ ମୋଗଲ ତାମସାକୁ ଆପଣେଇକି ରଖିଛନ୍ତି?
ଆଜ୍ଞା
ଆପଣଙ୍କ ହିସାବରେ କି ଡେଟା ଏମିତି ଅଛି? ଆଉ
ହଁ, ମୁଁ ସେଇ ପ୍ରକାର କହୁଥିଲି।
ମୋଗଲ ତାମସା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକ ପାରମ୍ପରିକ ଲୋକକଳା ଏବଂ ସିଏ ଗୋଟେ ନିର୍ଦ୍ଦିଷ୍ଟ ପର୍ବାଣୀରେ ମଧ୍ୟ ପରିବେଶିତ ହେଉଥିଲା।
ହଁ। ହୁଁ
କେତେକ ପ୍ରମୁଖ ସଂସ୍ଥା ଏବଂ ପ୍ରମୁଖ ବ୍ୟକ୍ତିତ୍ୱ ଯିଏକି ଆପଣମାନେ ଜାଣିଥିବେ ଗୁରୁ ବାଦଲ ସିକଦାର
ହୁଁ
ହୁଁ ଦାଦା,
ଏବଂ ନନା ଟିକେ ପୂର୍ବରୁ ଦିଲ୍ଲୀପ ବୋଇତଙ୍କ କଥା କହୁଥିଲେ, ଯେ ବି ସେ ସର୍ବାଗ୍ରେ ଏଇଟା ଉଦ୍ୟମ କରିକି ସରକାରୀ ସ୍ତରରେ ଏଇଟା ପଞ୍ଜୀକୃତ କରେଇକି ସରକାର ସ୍ତରରେ କେମିତି ବିଭିନ୍ନ ମହୋତ୍ସବରେ ଏଇଟା ଭାଗ ନେଇକି ଆଦୃତି ଲାଭ କରିବ ସେ ପ୍ରଚେଷ୍ଟା କରିଥିଲେ। ତାଙ୍କ ପରେ ପରେ ବାଦଲ ସିକଦାର ଏବଂ ବିଭିନ୍ନ ନାଟ୍ୟ ସଂସ୍ଥା ଏଇଭଳି ଭଦ୍ରକରେ ଏସବୁ ଗଢ଼ି ଉଠିକି ଏ କଳାକୁ ବର୍ତ୍ତମାନ ବହୁ ମାତ୍ରାରେ ସମ୍ପ୍ରସାରଣ କରିଛନ୍ତି।
ହୁଁ
ଏଣୁ ଏଥିରେ ଲୋକମାନଙ୍କର ଆଦୃତି ମଧ୍ୟ ବଢ଼ିଛି।
ଆଜ୍ଞା।
କିନ୍ତୁ ଏଥିରେ ଯେଉଁମାନେ କଳାକାର ଭେଟରାନ ଶିଳ୍ପୀମାନେ ସବୁ ଥିଲେ ସେମାନେ କିଛି କିଛି ମରିହଜି ଗଲେଣି।
ହୁଁ ହୁଁ
ତେଣୁ ତାଙ୍କରି ଠାରୁ ତାଙ୍କୁ ଅନୁସରଣ କରିକି ସେଇଠୁ ସଙ୍ଗୀତ, ସେଇଠୁ ଅଭିନୟ, ତାଙ୍କ ଷ୍ଟେପିଂ ମଧ୍ୟ ତାଙ୍କ ପରବର୍ତ୍ତୀ ପିଢ଼ିମାନେ ଆପଣେଇ ନେଇ ବର୍ତ୍ତମାନ 5-6ଟି ସଂସ୍ଥା ବର୍ତ୍ତମାନ ସଗର୍ବେ କାମ କରି ଚାଲିଛି।
ହୁଁ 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 ତାପରେ ବି କାହିଁକି ଏହି ଲୋକକଳାଟା ଆଗକୁ ଆସିପାରୁନାହିଁ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତା ଆଗରୁ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ଉପେନ୍ଦ୍ର ଆଠଗଡ଼ରୁ ଫୋନ୍ କରିଛନ୍ତି, ତାଙ୍କ ସହିତ କଥା ହେଇ ନେବା। ଉପେନ୍ଦ୍ର ବାବୁ କୁହନ୍ତୁ।
ଆଜ୍ଞା ନମସ୍କାର, ମୁଁ ଉପେନ୍ଦ୍ର କୁମାର ନନ୍ଦ ଆଠଗଡ଼ରୁ କହୁଛି।
ଆଜ୍ଞା କୁହନ୍ତୁ।
କଳିଙ୍ଗ ସୁପ୍ରଭାତକୁ ମୁଁ ସ୍ୱାଗତ କରୁଛି।
ଆଜ୍ଞା।
ତ ସ୍ୱତନ୍ତ୍ର ଭାବରେ ମୋଗଲ ତମାସା କଥା ତ କହିବା, କିନ୍ତୁ କଥା ହଉଛି ଯେ ଆଜିକାଲି ଓଡ଼ିଶାରେ ଲୋକକଳା, ପାଲା, ଦାସକାଠିଆ, ଶମ୍ଭୁ, ଚଣ୍ଡ, ଛାନ୍ଦ ଏସବୁ ଆସ୍ତେ ଆସ୍ତେ ଲୁପ୍ତ ପ୍ରାୟ।
ହଁ।
ଆଜିକାଲି ସେତେବେଳେ ତବଲା, ହାରମୋନିୟମ ଏଇ ଯୋଉ ସବୁ ଯନ୍ତ୍ର, ଝାଞ୍ଜ ଥିଲା, ଏବେ ଗିଟାର ଟିକେ ଡେଭଲପମେଣ୍ଟ ହେଇଛି, କାରଣ ଆମେ 4Gରେ ପହଞ୍ଚିଗଲେଣି।
ହୁଁ।
ମୋର
କ'ଣ କହୁଛନ୍ତି?
ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି।
ସେଇ ଯୋଉଟା ପ୍ରଶ୍ନ ବି ଏଥର ଆମର ମଧ୍ୟ ରହିଛି କି କାହିଁକି ଦୂରେଇ ଯାଉଛି ଲୋକମାନେ। ଆପଣ ଯେମିତି କହିଲେ କି ଇଜି, ଗୋଟେ ସହଜ ସଙ୍ଗୀତ ତାଙ୍କୁ ମିଳିଯାଉଛି, ଆଭେଲେବଲ୍ ଅଛି ଆଉ ବହୁତ ସାରା ଅଛି, ସେମାନେ ଯେଉଁ ଅପସନ୍ ଚାହୁଁଛନ୍ତି ତାଙ୍କୁ ସେ ଅପସନ୍ ମିଳିଯାଉଛି।
ଆଜ୍ଞା
କିନ୍ତୁ ଯଦି ଚେଷ୍ଟା କରାଯାଏ, ଯେମିତିକି ଦୁଇ ଜଣ ଦର୍ଶକ ମଧ୍ୟ ପୂର୍ବରୁ କହିଲେ କି ଯଦି ୟା ପାଇଁ ଗୋଟେ ସ୍ୱତନ୍ତ୍ର ଚ୍ୟାନେଲ ଖୋଲାଗଲା ବା ଲୋକମାନେ ନିୟମିତ ଭାବରେ ଦେଖିଲେ, ବର୍ତ୍ତମାନ ଯାତ୍ରାକୁ ଦେଖନ୍ତୁ ନେଇକି, ଯାତ୍ରାକୁ ନେଇକି ମଧ୍ୟ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଟିଭିରେ ଟେଲିକାଷ୍ଟ କରାଯାଉଛି।
ଆଜ୍ଞା
ଲୋକମାନେ ଯେଉଁମାନେ ଯାଇପାରନ୍ତି ନାହିଁ, ଯାତ୍ରା ଦେଖିବା ପାଇଁ ଇଚ୍ଛା ଥାଏ କିନ୍ତୁ ଯାଇପାରୁନଥିଲେ, ଯାତ୍ରା ଯେଉଁଠି ହେଉଛି ସେମାନେ ବି ଘରେ ବସିକି ନିଜ ସୁବିଧାରେ ସେମାନେ ଟିଭିରେ ବସି ଦେଖୁଛନ୍ତି।
ହୁଁ ହୁଁ
ଦେଖିପାରୁଛନ୍ତି।
ତ ଯେତିକି ପଦକ୍ଷେପ ନିଆଯିବା କଥା ସେତିକି ନିଆଯାଇଛି କି ଶ୍ରୀଯୁକ୍ତ ମିଶ୍ର? କାହିଁକିନା ଆମେ ଗୋଟେ ପଟେ କହୁଛେ କି ଆମେ ଚେଷ୍ଟା କରୁଛେ ବୋଲି, କିନ୍ତୁ ତାର କୌଣସି ଲଙ୍ଗ ଟର୍ମରେ ବି ଆମେ ଦେଖୁଛେ କି ତାର କୌଣସି ନିର୍ଯାସ ଆସୁନାହିଁ, କୌଣସି ଫଳ ସେମିତି ମିଳୁନାହିଁ।
ହୁଁ
ସେଟାକୁ କେତେ ସପୋର୍ଟିଭ ଆପଣ କହିବେ ଏବଂ ବର୍ତ୍ତମାନ ଯେତିକି ଷ୍ଟେପ୍ ନିଆଯାଇଛି ଆଗକୁ ଆବଶ୍ୟକତା କ'ଣ ରହୁଛି ଷ୍ଟେପ୍ସ ନେବାର ୟାକୁ ବଞ୍ଚେଇ ରଖିବା ପାଇଁ?
ଶୁଣନ୍ତୁ, ସେ ଯେଉଁ କହିଲେ ଲୋକକଳା, ଲୋକକଳା ଶବ୍ଦଟି କହିବାକୁ ଗଲେ ଓଡ଼ିଶାର ସଂସ୍କୃତିରେ ବହୁତ ଜିନିଷ ଲୋକକଳା ଭିତରେ ରହିଯାଉଛି। ପ୍ରଥମ ହେଉଛି ଲୋକଧର୍ମ, ଲୋକୋକ୍ତି, ଲୋକାଚାର, ଲୋକନାଟ୍ୟ, ଲୋକନୃତ୍ୟ, ଲୋକ ସଙ୍ଗୀତ, ଲୋକ ଔଷଧି, ଲୋକ ସାହିତ୍ୟ, ଏଇଗୁଡ଼ାକ କହିଲେ ଲୋକ ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା ସଂସ୍କୃତି କହିବାକୁ ଗଲେ
ଆଜ୍ଞା
ହୁଁ
ଏଗୁଡ଼ିକ ଧରାଯାଏ।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଆମେ ଯଦି କହିବା ଯାତ୍ରାଟାକୁ କାହିଁକି ଲୋକ ପରିଚିତିରେ ଆସୁନି, ମୋତେ ସବୁ କହୁଥିଲେ, ଡିସ୍କସନ୍ କରୁଥିଲି ଯେ ଯାତ୍ରା ଭିନୟରେ ଯାତ୍ରାରେ କ'ଣ ହେଉଛି ନା ସାଂସ୍କୃତିକର କୌଣସି ଜିନିଷ ତା ଭିତରେ ଆମର ରହୁନାହିଁ।
ହୁଁ ହୁଁ
ମାନେ ପାରମ୍ପରିକ ଯେଉଁ ଓଡ଼ିଶାର ଯେଉଁ ସଂସ୍କୃତିର ଯେଉଁ ବେପାରଟା ରହିବା କଥା, ସାଂସ୍କୃତିକ ଧାରାଟା ତା ଭିତରେ ରହୁନି ଏବଂ ସେ ଲୋକ କଳା ପର୍ଯ୍ୟାୟରେ ଯାଇପାରୁନାହିଁ।
ସେଇଥିପାଇଁ ଯାଉନି। ହଁ, ମୁଁ କହୁଥିଲି ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଯଦି ଆମେ ଲୋକକଳା ଭାବରେ ତାକୁ ଗ୍ରହଣ କରିବା, ତେଣୁ ସେଥିପାଇଁ ଦରକାର ଲୋକ ସଙ୍ଗୀତ, ଲୋକବାଦ୍ୟ ଏବଂ ଲୋକ ପରମ୍ପରା ଏବଂ ଲୋକ ପୋଷାକ।
ହଁ, ଯେଉଁଟା ହଁ ଆଲୋଚନା ଆମେ କରୁଥିଲେ। ହଁ, ଆଚ୍ଛା, ଲୋକବାଦ୍ୟ। ହଁ
ଆଜିର ଯାତ୍ରାରେ ସେଇଭଳି ବାଦ୍ୟ ନାହିଁ।
ଆଧୁନିକତା ରହିଛି,
ଯେତେବେଳେ ଯୋଡ଼ି ନାଗରା ବାଜୁଥିଲା, ସାହନାଇ ବାଜୁଥିଲା ଗୋଟେ ଯାତ୍ରା ପୂର୍ବରୁ।
ଏବେ ଆଧୁନିକତା ପ୍ରବେଶ କରିଛି ଆଉ
ଆଜ୍ଞା ନିଶ୍ଚୟ, ମୁଁ ଯେଉଁ ଟିକେ ପୂର୍ବରୁ କହୁଥିଲି ଅର୍ଗାନ, ସେତେବେଳେ ଅର୍ଗାନ,
ହଁ, ଲୋକଙ୍କର ରୁଚି ପରିବର୍ତ୍ତନ ହେଇଛି, ମେନ୍ ଜିନିଷ ହେଲା
ରୁଚି
ପ୍ୟାଡ୍ ଏସବୁ ପାରମ୍ପରିକ ଇନଷ୍ଟ୍ରୁମେଣ୍ଟ
ଏଇଆ।
ଲୋକ ରେକର୍ଡ ଡାନ୍ସ ଦେଖିବେ।
ନିଶ୍ଚୟ ସେ ଚାଲିଛି
ନାଇଁ, କିନ୍ତୁ ଆମ କହିବା କଥା କି ଯଦି ତାକୁ ବି ଆମେ ଗୋଟେ ବଞ୍ଚେଇ ରଖିବା ପାଇଁ, କାରଣ ବିଗତ ଦିନମାନଙ୍କରେ ଆପଣ ଦେଖନ୍ତୁ କି ଯାତ୍ରା
ନିଶ୍ଚୟ।
ହଁ,
କଳାକାରମାନେ କୋଉ ପ୍ରକାର ହନ୍ତସନ୍ତ ହେଲେ, ଲୋକଙ୍କର ଏଇ ଡିମାଣ୍ଡ ପାଇଁ ଯେ ଆହୁରି ଅଧିକ ଗ୍ଲାମର ଆସୁ, ଖର୍ଚ୍ଚ ବଢି ବଢି ଚାଲିଲା, ଅନେକ ଗୁଡ଼ିଏ ସମସ୍ୟା ଦେଇକି ସେମାନେ ଗତି କଲେ।
ହଁ, ନା ଶୁଣନ୍ତୁ, ଆମେ
କିନ୍ତୁ ତାକୁ ବଞ୍ଚେଇ ରଖିବା ପାଇଁ ତେବେ ବି ଗୋଟେ ଟିଭି ମାଧ୍ୟମରେ ଲୋକମାନେ ତାକୁ ଦେଖିପାରୁଛନ୍ତି।
ଆପଣ ଦେଖନ୍ତୁ, ଆଜି ଗୋଟେ ଜିନିଷ
ପୂର୍ବରୁ ଯୋଉ ଦର୍ଶକମାନେ ମଧ୍ୟ କହିଲେ କି ଗୋଟେ ସ୍ୱତନ୍ତ୍ର ପ୍ରସାରଣ ୟାକୁ ନେଇକି ହେବା ଦରକାର, ଯେଉଁଠି ହଉନା କାହିଁକି, ଯେମିତି ହଉନା କାହିଁକି। ଜଣେ ଯଦି ମୁଁ ମୋଗଲ ତାମସା ଦେଖିବା ପାଇଁ ଚାହୁଁଛି, ମୋ ପାଖରେ ଅପସନ୍ ଥିବ, ମୁଁ ହୁଏତ ହିନ୍ଦୀ ବା ଆଉ କୌଣସି ଏଣ୍ଟରଟେନମେଣ୍ଟ ଚ୍ୟାନେଲ ନ ଦେଖିକି ମୁଁ ମୋଗଲ ତାମସା ଦେଖିପାରେ, ଏଇଟା ମୋତେ ଖୁସି ଦେଇପାରିବ।
ନାଇଁ ନାଇଁ, ସେଥିପାଇଁ ଆମର ପ୍ରଚେଷ୍ଟା ଜାରି ରହିବା ଉଚିତ।
ହଁ, ମୁଁ ସେଇଆ ହିଁ ପଚାରୁଥିଲି ଯେ କ'ଣ ହବା ଦରକାର ଆଗକୁ।
ମାନେ
ଗୋଟେ
ଆମେ କଥା ହେବା
ଯେଉଁ
ଜିନିଷ ମୁଁ କହୁଛି, ଶୁଣନ୍ତୁ।
ଆଗେ କଥା ହେବା।
ଲୋକରୁଚିକୁ ପରିବର୍ତ୍ତନ କରିବା।
ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି, ଆଗେ କଥା ହେଇଦେବା ତାଙ୍କ ସହିତ।
ହଁ ହଁ ହଁ,
ମନୋରଞ୍ଜନ ଅଛନ୍ତି, ଆପଣଙ୍କୁ ସ୍ୱାଗତ। ସେ ଭୁବନେଶ୍ୱରରୁ ଫୋନ୍ କରିଛନ୍ତି, ଆପଣଙ୍କୁ ସ୍ୱାଗତ ଆଜ୍ଞା।
ସାର୍ ନମସ୍କାର।
ହଁ।
ସାର୍, ମୁଁ ଏବେ ଆପଣଙ୍କ ପ୍ରୋଗ୍ରାମ ଦେଖୁଛି।
ହଁ।
ସାର୍, ମୋର ଆ ଉପରେ ଗୋଟିଏ ପଏଣ୍ଟ ଅଫ ଭ୍ୟୁ ମୁଁ ଦବାକୁ ଚାହିଁବି।
ହୁଁ
ଧୀରେ ଧୀରେ ସାର୍ ଆମର ଲୋକ କଳା ସଂସ୍କୃତି ଏ ସବୁ ଗୁଡାକ ଧୀରେ ଧୀରେ ଲିଭି ଯିବାକୁ ବସିଛି।
ହୁଁ।
ସାର୍, ଆର କାରଣ ବୋଧେ ଏଇଆ ହେଇପାରେ କି ଯେମିତି ଆଧୁନିକତାର ପ୍ରତିଛବିକୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସୋସିଆଲ ମିଡିଆ ହଉ, ୟୁଟ୍ୟୁବ ହଉ, ଟିଭିର ପ୍ରାଇଭେଟ ଚ୍ୟାନେଲ ମାନେ ହୁଅନ୍ତୁ, ଏମାନେ ଯୋଉଭଳି ଭାବରେ ତାକୁ ପ୍ରଚାର କରୁଛନ୍ତି, ସେଇଭଳି ହିସାବରେ ଆମ ଓଡ଼ିଶାର ଆମର କଳା ସଂସ୍କୃତି, ମାଟିର ଗୀତ ଏ ସବୁ ଗୁଡାକ ଧୀରେ ଧୀରେ ଲିଭିଯିବାକୁ ବସିଛି।
ହଁ
ସେମାନଙ୍କର ପ୍ରଚାର ପ୍ରସାର ହେଇପାରୁନି, ଲୋକଙ୍କ ପାଖରେ ଠିକ ପାଖରେ ପହଞ୍ଚି ପାରୁନି।
ହଁ ହଁ।
ବୋଧହୁଏ ଏହା କାରଣ ହେଇପାରେ କି ଆଜିର ଯୋଉ ଆଲୋଚନା ହଉଛି ସାର୍।
କୁହନ୍ତୁ ଆଜ୍ଞା, କୁହନ୍ତୁ।
ଆଜ୍ଞା, ତ ମୁଁ ଭାବୁଛି କି ଆ ପାଇଁ ସ୍ୱତନ୍ତ୍ର ଚ୍ୟାନେଲ ଯଦି ଗୋଟେ କରାଯାଆନ୍ତା, ଯେମିତିକି ଆମେ ମଝିରେ ମଝିରେ କେବଳ ନ୍ୟାସନାଲ ଡିଡି ନ୍ୟାସନାଲରେ ଆମେ ଏସବୁ ଦେଖିବାକୁ ପାଉ, ସେଇଭଳି ଯେମିତି କିଛି ସ୍ୱତନ୍ତ୍ର ଗୋଟେ ଚ୍ୟାନେଲ କରାଯାଆନ୍ତା, ତାରି ଉପରେ ଏଇ ସବୁ ଓଡ଼ିଶାର ଲୋକ କଳା ସଂସ୍କୃତି ଉପରେ ପ୍ରଚାର ପ୍ରସାର ହୁଅନ୍ତା, ତେବେ ବୋଧ ହୁଏ ଏହା ବହୁତ ଆଗକୁ ଯାଇପାରନ୍ତା, ଲୋକଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରନ୍ତା।
ଓକେ।
ଧନ୍ୟବାଦ। ଏଇଠି ଗୋଟେ କଥା ହେଉଛି ଆଜ୍ଞା, ଶୁଣନ୍ତୁ, ସେ ଯେଉଁ କହୁଛନ୍ତି ଆମର ଗୋଟେ ଚ୍ୟାନେଲ୍ ହେଲେ ଭଲ ହେବ, ଭଲ ହୁଅନ୍ତା, ପ୍ରସାର ପ୍ରସାର ଦିଗରେ ପାଇଁ ଭଲ ହୁଅନ୍ତା, ଲୋକମାନେ ଦେଖନ୍ତେ, ଜନସାଧାରଣ ଦେଖନ୍ତେ।
ହଁ ହଁ।
କିନ୍ତୁ ଆଜି ଗୋଟିଏ ଦେଖନ୍ତୁ, ଓଡ଼ିଶାର ପାରମ୍ପରିକ ଯେଉଁ ଲୋକ ଗୀତ ଗୁଡ଼ିକ ରହିଛି ବା ଲୋକ ଇଏ ଗୁଡ଼ିକ ଅଛି, ସେଗୁଡ଼ାକ ଆଜି ଧ୍ୱଂସ ମୁଖରେ ପତିତ ହେଇଗଲାଣି।
ହୁଁ
ମାନେ ସେ ତାର ମାନେ ଆଉ ତାର ଅସ୍ତିତ୍ୱ ଦେଖିବାକୁ ଗଲେ ଧୀରେ ଧୀରେ ହଜି ଯାଉଛି।
ହୁଁ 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 ହୁଁ।
ବୁଝିପାରୁଛନ୍ତି ତ? ଏଇଟା ବଡ଼ ଦୁଃଖକର ବେପାର।
ବହୁତ ବଡ଼ ପ୍ରସଙ୍ଗ ଶ୍ରୀଯୁକ୍ତ ମିଶ୍ର ଆଲୋଚନା କରିବା ପାଇଁ, କିନ୍ତୁ ଆମ ପାଖରେ ବହୁତ କମ୍ ସମୟ ଅଛି। ମୁଁ ଲାଷ୍ଟ ଆକ୍ସନ୍ ଆପଣଙ୍କ ଦୁଇ ଜଣଙ୍କ ଠାରୁ ନେବାକୁ ଚାହିଁବି ଯେ ଲୋକ ସଙ୍ଗୀତର ଭବିଷ୍ୟତ ବର୍ତ୍ତମାନ କ'ଣ? ଫାଷ୍ଟ ଆପଣ ସାର୍।
ଲୋକ ସଙ୍ଗୀତର ଭବିଷ୍ୟତ କହିବାକୁ ଗଲେ, ଯେଉଁଗୁଡ଼ାକ ଲୋକ ସଙ୍ଗୀତ ଆମର ପାରମ୍ପରିକ ଭାବେ ଥିଲା, ତା ବର୍ତ୍ତମାନ ତାର ଅରିଜିନାଲିଟି ନାହିଁ ଆଉ।
ହୁଁ ହୁଁ। ଆଚ୍ଛା।
ବୁଝିପାରିଲ ତ?
ହଁ।
ମାନେ ସେଇଟା ଧୀରେ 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 ମାନେ ନିମ୍ନଗାମୀ ହେଇଯାଉଛି। ତାକୁ ଆଉ ବେଶୀ କି ଲୋକ ଦେଖୁନାହାନ୍ତି କ'ଣ, ରୁଚିଟା ହଉନି ତାଙ୍କର, ଆଉ କ'ଣ।
ଆଚ୍ଛା, ସେଥିପାଇଁ ଲୋକ ଦେଖୁନାହାନ୍ତି ତାକୁ କି? ଆଚ୍ଛା।
ତମେ ଗୋଟେ କହୁନ, ଯେମିତି ଆମର ଗୋଟେ ଜାମୁଡାଳି ଗୀତ, କହିବି ଗୋଟିଏ କଥା ଜାମୁଡାଳି, କହିବି ଗୋଟିଏ କଥା, କହିବାକୁ କହିବାକୁ ମତେ ଡର ଲାଗୁଅଛି, କଟିଯିବ ମୋର ମଥା।
ହଁ
ଏଇ ଯୋଉ ଲୋକ ଗୀତ ଗୁଡ଼ିକ ରହିଥିଲା, ଏସବୁ ଜିନିଷ ଗୁଡ଼ାକ ଧୀରେ ଧୀରେ ପାରମ୍ପରିକ ଭାବେ ଯାଉ ନଷ୍ଟ
ହଁ।
ମୁଁ ଟିକେ ମିଶ୍ର ବାବୁ କହିବି।
ହେଇଯାଉଛି।
ମୁଁ ସାର୍ ଲାଷ୍ଟ ରିଆକ୍ସନ୍ ଆପଣଙ୍କୁ ନେବି, ବହୁତ କମ୍ ସମୟ ପାଖରେ ଅଛି ସେଇ।
ଏବଂ ୟାର ମାନେ ଏକୁ ଡେଭଲପମେଣ୍ଟ କରିବାକୁ ଗଲେ,
ଆଚ୍ଛା, ଓକେ ଓକେ।
ହଁ, ମୋର ଟିକେ କହିବାର ଅଛି, କୁହନ୍ତୁ।
ଏହାକୁ ଯଦି ଆମେ ଡେଭଲପମେଣ୍ଟ କରିବାକୁ ଚାହିଁବା, ପ୍ରଥମେ ହେଉଛି ଏହାର ପ୍ରଚାର ପ୍ରସାର ଦିଗରେ ଧ୍ୟାନ ଦେବାକୁ ପଡ଼ିବ।
ଆଜ୍ଞା ଆଜ୍ଞା, ପ୍ରଚାର ପ୍ରସାର।
ପ୍ରଚାର ପ୍ରସାର ଏବଂ ଆମର ଦେଖନ୍ତୁ ଦାସକାଠିଆ କମିଗଲାଣି,
ଆଜ୍ଞା। ହଁ।
ସମୟ ଖୁବ୍ କମ୍ ରହୁଛି
ପାଲା ବି ଧୀରେ ଧୀରେ କମି, ହଁ,
ହଁ,
ଶ୍ରୀଯୁକ୍ତ ମିଶ୍ର, ଆପଣ ଖାଲି
ଏ ସମସ୍ତ ଧୀରେ
ମୁଁ ଟିକେ ମିଶ୍ର ବାବୁ
ଅନ୍ତିମ ଆପଣ
ଧୀରେ କମିଯାଉଛି।
କହିବି।
ଆଜ୍ଞା ଆଜ୍ଞା।
ମୁଁ କହିବି ଏ ଯେଉଁ ରୁଚି କମିଯାଉଛି, ଆମେ ଦେଖିବା ବର୍ତ୍ତମାନ ଗୋଟେ ସାଧାରଣ ଛୋଟିଆ ଗୋଟେ ପଦ ଖାଲି ଗାଇବି।
ହୁଁ ହୁଁ ହୁଁ
ତୋକେ ନୁରି ନୁରି ମୁଇଁ ଏତେ ଦୂରୁ ମୁଇଁ ଆସିଥିଲି, ମଉଲ ଝରାରେ ବରସିଲା ପାନି, ମଉଲ ଝରାରେ ବରସିଲା। ତେଣୁ ଏଥିରେ ନିଶାନ ବାଜି, ଢୋଲ ବାଜି, ତାସା ବାଜି, ସମ୍ବଲପୁରୀ ଗୀତ ଜିତେନ୍ଦ୍ର ହରିପାଲ ଗାଇଛନ୍ତି, ଖୁବ୍ ଉଚ୍ଚ କୋଟିର ଗୀତ।
ହୁଁ ହୁଁ।
ୟାର ଅରିଜିନାଲ ବିଟ୍ ଯିଏ ଶୁଣିଥିବେ, ୟାର ଅରିଜିନାଲ ସଙ୍ଗୀତ ଯିଏ ଶୁଣିଥିବେ ସେ ଜାଣିପାରେ। ବର୍ତ୍ତମାନ ରିମିକ୍ସ ହେଉଛି, ପ୍ୟାଡ୍ରେ ସେ ବାଜୁଛି, ନିଶାନ ବାଜୁନି, ଢୋଲ ବାଜୁନି, ତାସା ବାଜୁନି, ତାର ଯେଉଁ ଗୁରୁ ଗମ୍ଭୀର ବାଣୀ ସେ ନାହିଁ।
ଆଚ୍ଛା ସାର୍, ସର୍ଟଲି।
ତେଣୁ ସାର୍ ଟିକେ ପୂର୍ବରୁ ପଚାରିଥିଲେ ଯେ ଲୋକ ପରମ୍ପରା, ଲୋକ ସଙ୍ଗୀତ ୟାର ଆଦୃତି କାହିଁ କମିଯାଉଛି, କିନ୍ତୁ ନା, ମୁଁ ସେଇଟା କହିବି, ଆପଣମାନେ ଜାଣିନଥିବେ, ପ୍ରାୟ ଅଧିକାଂଶ ଜାଣିନଥିବେ, 2011ରୁ ଆମ ସରକାର 314ଟା ବ୍ଲକରେ ବ୍ଲକ କଳା ସଂସ୍କୃତି ସଂଘ ଗଠନ କରିଛନ୍ତି, କେବଳ ଏଇ ଲୋକକଳାକୁ, ଏଇ ପାରମ୍ପରିକ ସଙ୍ଗୀତକୁ ବଞ୍ଚେଇ
ହୁଁ ହୁଁ। ସାର୍ କ୍ୱିକଲି। ହଁ। ହୁଁ।
ବିଲକୁଲ ଆମେ କହିବା କି ଉଦ୍ୟମ ଚାଲିଛି, ଉଦ୍ୟମ ଆଗକୁ ମଧ୍ୟ ଜାରି ରହିବ,
ରଖିବା ପାଇଁ।
ଚାଲିଛି।
କିନ୍ତୁ ସମୟ ଯେହେତୁ କମ୍ ରହିଲା ସେଥିପାଇଁ ଆମେ କହିବା ଗୋଟେ ବହୁତ ବ୍ୟାପ୍ତ ବିଷୟ, ତାକୁ ଗୋଟେ ସମୟ ସୀମା
ନିଶ୍ଚୟ ନିଶ୍ଚୟ।
ନାଇଁ, ଆମର ଲୋକ ସଙ୍ଗୀତ ଯୋଉ ପଲ୍ଲୀ ଗୀତ ଗୁଡ଼ିକ ରହିଛି
ଭିତରେ ବାନ୍ଧି ହେବ ନାହିଁ। ଆଜ୍ଞା ଆପଣ, ଆଜ୍ଞା ବିଲକୁଲ, ଆମେ ସମୟ ପୁରା ସରି ଆସିଲାଣି ଆମ ପାଖରେ। ଧନ୍ୟବାଦ ଆପଣ ଉଭୟଙ୍କୁ ଦେବା ପାଇଁ ଚାହିଁବୁ କି ଆପଣ ଆସିଲେ କାର୍ଯ୍ୟକ୍ରମକୁ ଏବଂ ଆମ ସହିତ ଏତେ ସମୟ ଧରି ଆଲୋଚନା କରିଲେ।
ଗୋଟେ, ହଁ, ଯାହା ହଉ,
ତେବେ କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର ଆଜ୍ଞା, ଆପଣଙ୍କୁ ବି
ଆପଣମାନଙ୍କୁ କଳିଙ୍ଗ ଟିଭିର ସମସ୍ତ ମୁଁ ଧନ୍ୟବାଦ ଜଣାଉଛି ଏବଂ ଏହାର ପ୍ରଚାର ପ୍ରସାର ଦିଗରେ ଆପଣମାନେ ବ୍ରତୀ ହେଇଛନ୍ତି, ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି।
ଆଜ୍ଞା ଧନ୍ୟବାଦ ସାର୍। ଆପଣ ବି ଏମିତି ଅଭିଯାନ ଆଗକୁ ବଢ଼ାନ୍ତୁ। ତେବେ ଦର୍ଶକ ବନ୍ଧୁ,
ହଁ,
ଆଉ ଥରେ ଆମେ ରିକ୍ୱେଷ୍ଟ କରୁ, ଆଉ ଥରେ ଆମମାନେ ଡାକନ୍ତୁ, ବହୁତ ଅକୁହା କଥା କିଛି
ଆଜ୍ଞା ଆଜ୍ଞା
ଆମେ କରିବୁ,
ରହିଗଲା,
ଆଜ୍ଞା
ଆମେ କରିବାକୁ ଚାହୁଁଛୁ।
ତେଣୁ ଆମର କିଛି କହିବାର ଅଛି।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ ଧନ୍ୟବାଦ।
ଏଇଟା ଜିନିଷ ଆଉ କ'ଣ।
ସୁପ୍ରଭାତ।